ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି, ଯେଉଁଠି ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍ସ, ମ୍ୟାଥର ବେସିକ୍ କନସେପ୍ଟସ୍ ଏବଂ ଏହାର ସର୍ଟକଟ୍ସ। ଚାଲନ୍ତୁ ଆଲୋଚନା କରିବା ଆଜିର ପ୍ରଥମ କ୍ୱେଶ୍ଚନ୍ସ। ଦେଖନ୍ତୁ କ'ଣ ଲେଖା ହେଇଛି। Which one of the following will divide 4 to the power 61 plus 4 to the power 62 plus 4 to the power 63 plus 4 to the power 64 completely? Option ଦିଆହେଇଛି ତିନିଟା, ଚାରିଟା ଅପସନ୍ ଦିଆହେଇଛି। ଏଇ ଭିତରୁ କେଉଁ ସଂଖ୍ୟା ଏଇ ଫ୍ରାକ୍ସନ୍, ଏଇ ଏକ୍ସପ୍ରେସନ୍କୁ ଟୋଟାଲି ବା କମ୍ପ୍ଲିଟଲି ଡିଭାଇଜେବୁଲ୍ କରୁଛି ବା ବିଭାଜିତ କରୁଛି? ଏଇ ଚାରିଟା ସଂଖ୍ୟା ଭିତରୁ କେଉଁ ସଂଖ୍ୟା ଏହି ଯେଉଁ ଏକ୍ସପ୍ରେସନ୍ ଦିଆହେଇଛି, ଏଟାକୁ ସେ କ'ଣ କରୁଛି? ବିଭାଜିତ କରିପାରୁଛି, ଅର୍ଥାତ୍ ଭାଗଶେଷ କେତେ ଅଛି? ଶୂନ ହେବ। ଏଇସବୁ କ୍ୱେଶ୍ଚନ୍କୁ କ'ଣ କରିବା ଆମେ? ଅପସନ୍ ବି ଦେଖିବାର ଅଛି, ଅପସନ୍କୁ ଆମକୁ ମାଇଣ୍ଡରେ ରଖିବାର ଅଛି, ପ୍ଲସ୍ କ୍ୱେଶ୍ଚନ୍କୁ ମାଇଣ୍ଡରେ ରଖିକି ଏହାକୁ ଆମକୁ କ'ଣ ସଲ୍ଭ କରିବାର ଅଛି। ଚାଲନ୍ତୁ ଏଟାକୁ କେମିତି ସଲ୍ଭ କରିବା। କ'ଣ ଅଛି? 4 to the power 61 ଅଛି, plus 4 to the power 62 plus 4 to the power 63 plus 4 to the power 64 ଅଛି। ଦେଖନ୍ତୁ, ଆମେ ଏଠି କ'ଣ କରିବା? ଏଠି 4 to the power 61 ସବୁଠୁ ଛୋଟ ଅଛି। ଏଇ ଛୋଟ ସଂଖ୍ୟାକୁ ଆମେ କ'ଣ କରିବା? ଏହାକୁ ଆମେ କମନ୍ ନେଇଯିବା। କମନ୍ ନେଲେ 4 to the 61 ଜାଗାରେ କେତେ ରହିବ? ଏକ ବଞ୍ଚିବ, ୱାନ୍ ପ୍ଲସ୍ ଏଠି 4 to the 62 ଥିଲା, 61 ଅଲରେଡ଼ି ଆମେ ନେଇଯାଇଛେ, ତାହେଲେ କେତେ ଆସିବ? 4 to the power 1, 61 plus 1 ଯେ କେତେ ହେଲା? 62। ପ୍ଲସ୍ ଆସିଲା କେତେ? ଏଠି 4 ଟୁ the power କେତେ? 61। ଏଠି ଆମେ 61 କମନ୍ ନେଇଛେ, ଏଠି 63 ଥିଲା, ତ କେତେ ଆସିବ? 4 to the power 62 plus ଏଠି କେତେ ହେବ? 4 ଟୁ the power ସେମିତି 63 ଆସିବ, ହଁ କି ନାହିଁ? ଦେଖନ୍ତୁ, ଯୋଗ କରନ୍ତୁ, ଗୁଣନ କଲେ 4 ଟୁ the 61କୁ ଗୁଣନ କଲେ ଏକ ସାଙ୍ଗରେ କେତେ ହେବ? 4 ଟୁ the 61 ହେଲା। 4 to the power 61 into 4 to the power 60, 4 to the power 1 ଯେ କେତେ ହେବ? 4 to the power 62, ହଁ କି ନାହିଁ? ହଁ କି ନାହିଁ? ବୁଝିହେଲା ତ? ଏଇଟା କମ୍ପ୍ଲିଟ୍ ହେଲା, ଏଇଟା ବୁଝିହେଲା। ତାପରେ ଚାଲନ୍ତୁ ସଲ୍ଭ କରିଦେବା ଏଟାକୁ। 4 to the power 61 ଅଛି, ଏଟାକୁ ଲେଖିଦେଲେ ୱାନ୍ ଜାଗାରେ ୱାନ୍ ରହିଲା, ଫୋର୍ ଜାଗାରେ ଫୋର୍ ରହିଲା, ଚାରିର ସ୍କୋୟାର ଯେ କେତେ? ଚାରି ଚଉ 16 ପ୍ଲସ୍ ଏଇଟା 63 ନୁହେଁ, ଫୋର୍ ଟୁ the power କେତେ? 4 to the power 3, 4 to the power 3 ହେଲା। ଏଇଟା ହେଲା 63 ଲେଖିଦେଇଥିଲେ, 4 ଟୁ the power 3। ତାର 16 ହେଲା, ଫୋର୍ର କ୍ୟୁବ୍ ଯେ କେତେ? ଚାରି ଚଉ 16 ଚଉ କେତେ? 64 ହେଲା। ତାପରେ ଦେଖନ୍ତୁ କ'ଣ କରିବା। 4 to the power 61, ଆପଣ ଏହାକୁ ଯେତେ ଜଲ୍ଦି ପାରିବେ ସେମିତି ସଲ୍ଭ କରିବେ। ମୁଁ ଆପଣଙ୍କୁ ସ୍ଲୋଲି ବୁଝାଉଛି, କିନ୍ତୁ ଆପଣ ଯେତେବେଳେ ସଲ୍ଭ କରିବେ ତାକୁ ଟିକେ ଜଲ୍ଦି ଜଲ୍ଦି ସଲ୍ଭ କରିବାକୁ ଚେଷ୍ଟା କରିବେ। ହେଲା, ଇଏ ଆସିଲା 6 4 10 20 ହେଲା, 20 ଇଏ ହେଲା କେତେ? 60। 20 60 କେତେ ହେଲା? 20 60 କେତେ ହେଲା? 80। 80 4 84, 1 85, ତ କେତେ ହେଲା? 85। ଏହାକୁ ସମାଧାନ କଲେ 85 ହେଉଛି। ହେଲା, ଏଇଟା ତାରେ ଆସିଲା 4 to the power 61 into କେତେ ଆସିଲା? 85। ଦେଖନ୍ତୁ, ଏଠି ଗୋଟେ ଜିନିଷ ଧ୍ୟାନରେ ଦେବେ। ଦେଖନ୍ତୁ, ଇଏ 85 ଡାହାଣ ପଟେ କେତେ ଅଛି? 5 ଅଛି। ଇଏ 5, ଇଏ 5 ଯାହା ସାଙ୍ଗରେ ବି ଗୁଣନ ହଉ, ଏ 4 ସାଙ୍ଗରେ ଗୁଣନ ହଉ କିମ୍ବା 2 ସାଙ୍ଗରେ ଗୁଣନ ହଉ, ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେଲେ କ'ଣ ହେବ? ଲାଷ୍ଟକୁ ଶୂନ ଆସିବ। ଯାହା ବି ହେବ, ଯାହା ବି ଏଠି ଗୁଣଫଳ ଆସିବ, କିନ୍ତୁ ଲାଷ୍ଟକୁ କ'ଣ ଆସିବ? ଜିରୋ ଆସିବ। ଲାଷ୍ଟକୁ ଜିରୋ ଆସିବ। ଜିରୋ ଆସିବ କି ନାହିଁ? ଦେଖନ୍ତୁ, 4 ଗୁଣନ 5 ହେଲେ କେତେ ଆସିବ? 5 ଚଉ 20। ବୁଝିହେଉନି? ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଉଛି। ଦେଖନ୍ତୁ, ଇଏ 4 to the power 61 ଅଛି, ଆମେ ଏଟାକୁ 4 to the power 1 into 4 to the 1 60 ଲେଖିପାରିବା, ହଁ କି ନାହିଁ? 4 to the power 1 into 4 to the power 60 ମିଶିଲେ କେତେ ହେବ? 4 to the power 61 ହେବେ। ଇଣ୍ଟୁ ୟାକୁ ଆମେ କେତେ ଲେଖିପାରିବା? 85 ଲେଖିପାରିବା। ଏଥିରେ ଧ୍ୟାନ ଦିଅନ୍ତୁ, ଇଏ 5 ଆଉ ଇଏ 4 ଆଉ ଇଏ 5 ଯଦି ମଲ୍ଟିପ୍ଲାଇ ହେବେ, ଲାଷ୍ଟ ତ କେତେ ଆସିବେ? ଇଏ 4 ଟୁ the 60 ରହୁ, ଇଣ୍ଟୁ ଏମାନେ ଯଦି ଗୁଣନ ହେବେ କେତେ ଆସିବେ ମୋତେ କୁହନ୍ତୁ? ଶୂନ ତ ନିହାତି ଆସିବେ। ଯଦି ଆମେ ଗୁଣନ କରିକି ଦେଖିବା, ମୁଁ ମାନେ ବୁଝେଇବା ପାଇଁ କହିଦେଉଛି, କିନ୍ତୁ ଆପଣ ଏଇଠୁ ହିଁ ଜିରୋ ଜାଣିପାରୁଛନ୍ତି, ହଁ କି ନାହିଁ? ଜିରୋ ଜାଣିପାରିବେ। ତ ମୁଁ ଜାଣିବା ପାଇଁ ଏଠି ଆପଣଙ୍କୁ ଲେଖିଦେଉଛି, ଏଇଟା ଗୁଣନ କରି ଆଉ ଗୋଟେ ଷ୍ଟେପ୍ ବଢ଼େଇକି ଲେଖିଦେଉଛି। ଚାରି ପଞ୍ଚାଙ୍ଗ 20ରୁ ଶୂନ ହାତ ନେଲା 2, ଚାରି ଅଷ୍ଟାଙ୍ଗ କେତେ ହେଲା? ଚାରି ଅଷ୍ଟାଙ୍ଗ 32, 2 କେତେ ହେଲା? 32 2 34, 340 ହେଉଛି କି ନାହିଁ? 340 ହେଉଛି। ତ ଡାହାଣ ପଟେ ଶୂନ ଆସୁଛି। ଆମେ ଦେଖିବା ଅପସନ୍ରେ ଶୂନ ବାଲା କିଏ ସଂଖ୍ୟା ଅଛି? କିଏ ଅଛି? 10 ଅଛି। ଯଦି ଆମେ ଏଠି 10 ଆଣିବା, ତାହେଲେ ଇଏ ଶୂନ ଇଏ ଶୂନ କଟିବ କି ନାହିଁ? କଟିପାରିବ। ତାର ଅର୍ଥ ହେଉଛି ଇଏ ଟୋଟାଲ ସଂଖ୍ୟାଟା, ଇଏ ଟୋଟାଲ ସଂଖ୍ୟା କାହା ଦ୍ୱାରା ଡିଭିଜିବୁଲ୍? କାହା ଦ୍ୱାରା ଡିଭିଜିବୁଲ୍? ଡିଭିଜିବୁଲ୍ 10 ଦ୍ୱାରା ଡିଭିଜିବୁଲ୍, ହଁ କି ନାହିଁ? 10 ଦ୍ୱାରା ଡିଭିଜିବୁଲ୍ ହେଲା। ବୁଝିହେଲା? ଆପଣ କ'ଣ କରିବେ? ଆପଣ କ'ଣ କରିବେ? ଏଇଠୁ ହିଁ ଆପଣ ଜାଣି ପକେଇବେ ଯେ ଇଏ ଡାହାଣ ପଟେ ଜିରୋ ଆସୁଛି, ତେଣୁ ଆମେ ଜିରୋ ବାଲା ସଂଖ୍ୟା ଦ୍ୱାରା ଇଏ କମ୍ପ୍ଲିଟ୍ ବି ଡିଭାଇଜିବୁଲ୍ ହେବ, ହଁ କି ନାହିଁ? ଏଠୁ ବୁଝିହେଲା? ଏଠି ଖାଲି ଆମକୁ ଧ୍ୟାନ ରଖିବାର ଅଛି। ହେଲା, ବୁଝିହେଲା? ଏଇଟା ଆରାମସେ ବୁଝିପାରିବେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବି ସେମିତି ଅଛି। କ'ଣ ଅଛି ଦେଖନ୍ତୁ। Which one of the following will divide 3 to the power 25, 3 to the power 26, 3 to the power 27, 3 to the power 28। ଗୋଟିଏ ଏକ୍ସପ୍ରେସନ୍ ଏଟା ଦେଇଛି। ଏଟା କ'ଣ କରିବ? ଏଟା ଏଇ ଚାରିଟା ଅପସନ୍ ଭିତରୁ କେଉଁ ସଂଖ୍ୟା ଦ୍ୱାରା, ଏଇ ଚାରିଟା ଅପସନ୍ ଦେଇଛି, କେଉଁ ସଂଖ୍ୟା ଦ୍ୱାରା ଏଇ ଏକ୍ସପ୍ରେସନ୍ଟା କ'ଣ ଅଛି? କମ୍ପ୍ଲିଟଲି ଡିଭାଇଜିବଲ୍ ବା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେଉଛି। ହେଲା, ହଉ ଚାଲନ୍ତୁ ଯିବା। ୟାକୁ ଆମେ ଯେଉଁ ୟା ପୂର୍ବ କ୍ୱେଶ୍ଚନଟା ଯେମିତି କଲେ, ୟାକୁ ବି ସେମିତି ହିଁ ସଲ୍ଭ କରିବା। 3 ଟୁ the power କେତେ ଅଛି? 25 ଅଛି, ପ୍ଲସ୍ 3 ଟୁ the power କେତେ ଅଛି? 26 ଅଛି, plus 3 to the power 27 ଅଛି, ପ୍ଲସ୍ 3 ଟୁ the power କେତେ ଅଛି? 28 ଅଛି। ଆମେ କମନ୍ କ'ଣ ଆଣିବା? 3 ଟୁ the power ସବୁଠୁ ଛୋଟ କିଏ ଅଛି? 3 ଟୁ the power 25 ଅଛି। ଏଟାକୁ ଆମେ କମନ୍ ଆଣିବା। ତ ଏଟାକୁ ଯଦି ଆମେ କମନ୍ ଆଣିଲେ ଏଠି କେତେ ହେବ? 1 ହେବ। ତ 1 ଲେଖିଲେ, ପ୍ଲସ୍ 3 ଟୁ the power 26ରୁ 25 ଗଲା କେତେ? 1 ହେବ। ପ୍ଲସ୍ ସେମିତି ଏ ଜାଗାରେ କେତେ ହେବ? 27ରୁ 25 ଗଲେ କେତେ ହେବ? 2। ପ୍ଲସ୍ ଏଠି କେତେ? 28ରୁ 5 ଗଲେ କେତେ ହେବ? 28ରୁ 25 ଗଲେ କେତେ ହେବ? 3। ହେଲା, ତ ଏଟାକୁ ଆମକୁ ସମାଧାନ କରିବାର ଅଛି। ଜଲ୍ଦି ଜଲ୍ଦି ଏଟାକୁ ଯେତେ ଜଲ୍ଦି ଆମେ ପାରିବା ସମାଧାନ କରିକି ଲେଖିବାର ଅଛି। ଇଏ ହେଲା 1 plus 3 plus 9 plus 3 3 9 3 27, 27। ହେଲା, ଇଏ ହେଲା 3 to the power 25, 25 into, ଏହାକୁ ସମାଧାନ କରିକି ଆମକୁ ଲେଖିବାର ଅଛି। ଏହାକୁ ସମାଧାନ କରି ଲେଖିଲେ ଆମର ହେଉଛି କେତେ? କେତେ ଆସୁଛି? 40 ଆସୁଛି। ଯେହେତୁ ଆମର ଶୂନ ଆସିଗଲାଣି, ଆମେ ଡାହାଣ ପଟ ଶୂନ ସଂଖ୍ୟା କିଏ ଶୂନ ଅଛି ଆଗେ ଦେଖିଦେବେ। କିଏ ଅଛି? 30ରେ ଶୂନ ଅଛି। ଆଗେ ୟା ସାଙ୍ଗରେ ଆମେ ଆଉ କାହାକୁ ଦେଖିବାନି। ଆଗେ ଶୂନ ଆସିଗଲା ମାନେ ୟା ସାଙ୍ଗରେ ଆମେ ଦେଖିଦେବା ଆଗେ 30 ଅଛି। ହଉ ଚାଲନ୍ତୁ, ୟାକୁ 30 ଦ୍ୱାରା ଡିଭାଇଡ଼ କରିବା, ଶୂନ ଆସୁଛି କି ନାହିଁ। ମୁଁ ସଦାବେଳେ କହୁଥିଲି, ଅପସନ୍କୁ ଧ୍ୟାନରେ ଦେବେ ଆଉ ଏମିତି କ୍ୱେଶ୍ଚନକୁ ଆପଣ ସଲ୍ଭ କରିବେ। ଇଏ ଶୂନ, ଇଏ ଶୂନ ତ କଟିଗଲା, ବାକି ବଞ୍ଚିଲା 3। ଇଏ 3 କ'ଣ ଏମାନଙ୍କ ସାଙ୍ଗରେ କଟୁଛି କି? ଏମାନଙ୍କ ଦ୍ୱାରା ଡିଭାଇଡ଼ ହେଇପାରୁଛି କି? ହଁ, ଡିଭାଇଡ଼ ହେଇପାରୁଛି। କେମିତି ଦେଖିବା? 25 ଅଛି, ତ ଆମେ 3 ଟୁ the power 1 ଲେଖିଲେ, into 3 to the power 24 ଲେଖିଲେ, ଇଣ୍ଟୁ କେତେ? 4 ଲେଖିଲେ, ଡିଭାଇଡେଡ଼ ବାଇ କେତେ? 3। ହଁ କି ନାହିଁ? ଦେଖ, ଇଏ 24 ଅଛି, ଇଏ 1, 25 ହେଇଥାନ୍ତା। ଖାଲି ଆମେ ଜଷ୍ଟ ଏକୁ ଭାଙ୍ଗିଲେ ତ ଇଏ 3, ଇଏ 3 ତ କଟିଯାଉଛି। ତାର ଅର୍ଥ ହେଉଛି ଟୋଟାଲ୍ ଏକ୍ସପ୍ରେସନଟା ଏବେ ଭାଗଫଳ କେତେ ଆସୁଛି? 3 to the power 24 into 4। ତାର ଅର୍ଥ ହେଉଛି ଏଇ ଟୋଟାଲ୍ ଏକ୍ସପ୍ରେସନଟା କାହା ଦ୍ୱାରା ଡିଭାଇଜିବୁଲ୍ ହେଲା, କାହା ଦ୍ୱାରା ହରଣ ହେଲା, କାହା ଦ୍ୱାରା ବିଭାଜିତ ହେଇପାରିଲା? 30 ଦ୍ୱାରା ବିଭାଜିତ ହେଇପାରିଲା। ତେଣୁ ଆମର ଅପସନ୍ ଇଏ 30, ଅପସନ୍ 30 ଆମର କ'ଣ ହେଉଛି? ସଠିକ୍ ଉତ୍ତର। ଅପସନ୍ 30 ହେଉଛି କ'ଣ? ସଠିକ୍ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, if 7 to the power 200 is divided by 18, the remainder is। ଇଏ କହିଛି ଯଦି 17ର ପାୱାର 200କୁ ଆମେ କାହା ଦ୍ୱାରା ହରଣ କରିବା? 18 ଦ୍ୱାରା ହରଣ କରିବା, ତାହେଲେ ଆମର ଭାଗଶେଷ କେତେ ହେବ? ଭାଗଶେଷ କେତେ ହେବ? ଆମକୁ ଭାଗଶେଷ ବାହାର କରିବାର ଅଛି। ତ ଏଟାକୁ ହରଣ କରାଯାଏ କେମିତି ଦେଖନ୍ତୁ। ତା ପୂର୍ବରୁ ଖାଲି ୟା ପୂର୍ବରୁ ଏଇଟା ହେଉଛି କ'ଣ? ରିମାଇଣ୍ଡର ଥିଓରମର ମ୍ୟାଥ୍, ରିମାଇଣ୍ଡର ଥିଓରମର କ୍ୱେଶ୍ଚନ୍ସ। ରିମାଇଣ୍ଡର ଥିଓରମର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ରିମାଇଣ୍ଡର ଥିଓରମର ଟୋଟାଲ ଭିଡ଼ିଓ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟାକି ରିମାଇଣ୍ଡର ଥିଓରମର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କନସେପ୍ଟ ଅଛି ଏବଂ କେମିତି ସମାଧାନ କରାଯାଏ ତାର ଟୋଟାଲ ଭିଡ଼ିଓ ଅଛି। ଆପଣ ସେଇଠୁ ଆରାମସେ ଦେଖିପାରିବେ। ମୁଁ ନେକ୍ସଟ ଚାପ୍ଟରରେ ୟାକୁ ଅପଲୋଡ଼ କରିବି। ବାକି ଖାସ୍ ଏଠି ଖାଲି ଟିକେ ଜାଣି ନିଅନ୍ତୁ କେମିତି ଏଟାକୁ ସଲ୍ଭ କରାଯାଏ। ଧରାଯାଉ ଗୋଟେ ଜାଗାରେ ଲେଖା ହେଇଥିବ 37ର, 37କୁ ଡିଭାଇଡ଼ କରନ୍ତୁ କେତେ? 9ରେ। 9ରେ ଡିଭାଇଡ଼ କଲେ ଆମର ଭାଗଶେଷ କେତେ ହେବ ମୋତେ କୁହନ୍ତୁ? 1 ହେବ। କେତେ? 9 4 36, 37 ଅଛି 1। ଭାଗଶେଷ କେତେ ବଞ୍ଚିଯିବ? 1 ବଞ୍ଚିଯାଉଛି, ହଁ କି ନାହିଁ? ଭାଗଶେଷ 1 ବଞ୍ଚିଯାଉଛି। ସେମିତି ଜିନିଷ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଲେଖନ୍ତୁ, ଆଉ ଗୋଟେ ଜିନିଷ ଲେଖନ୍ତୁ। ଏଠି 14 ଅଛି, ଡିଭାଇଡ଼ କରିବା କାହା ଦ୍ୱାରା? 3 ଦ୍ୱାରା। ଭାଗଶେଷ କେତେ ହେବ ମୋତେ କୁହନ୍ତୁ? ଏହାର ଭାଗଶେଷ ଟେକ୍ନିକାଲି ଦୁଇ ପ୍ରକାର ହେଇପାରିବ। କେମିତି ଆମେ ଦୁଇ ପ୍ରକାର କେମିତି ଲେଖିପାରିବା? କାଲକୁଲେସନ୍ ଯିବ ହେବା ପାଇଁ ଆମକୁ ଦୁଇ ପ୍ରକାର ଭାଗଶେଷ ଲେଖିପାରିବା। କେମିତି ଦେଖନ୍ତୁ। ଏକ ତ ଆମେ ଯଦି କରିବା 3 ଚଉ 12, 12 କଲେ କେତେ ହେବ ମୋତେ କୁହନ୍ତୁ? 12 କଲେ ଆମେ ଯଦି 4 ପକେଇବା, 3 ଚଉ 12 କଲେ ଭାଗଶେଷ କେତେ ଆସିବ ମୋତେ କୁହନ୍ତୁ? +2, ହଁ କି ନାହିଁ? 3 ଚଉ 12, ଆଉ କେତେ ବଞ୍ଚିବ? 14ରୁ 12 ଗଲେ, 14ରୁ 12 ଗଲେ ଭାଗଶେଷ କେତେ? 2 ବଞ୍ଚିବ। ଏକ ତ ଗୋଟେ ଭାଗଶେଷ 2 ହେବ, ଆଉ ଗୋଟେ କେତେ ହେବ ଦେଖନ୍ତୁ। 3 ପଞ୍ଚା 15, 15 ଯଦି ପକେଇବେ, ବଡ଼ ସଂଖ୍ୟା ଯଦି ପକେଇବେ, 14ଠୁ ବଡ଼ ସଂଖ୍ୟା କିଏ? 15। 15 ଯଦି ପକେଇବେ ଭାଗଶେଷ କେତେ ହେବ ମୋତେ କୁହନ୍ତୁ? -1। କେତେ ହେବ? -1। କାହିଁକି? ଆମ ପାଖରେ 14 ଅଛି, 15 ବଡ଼ ପକେଇ ଦେଉଛେ, କେତେ ହେଉଛି? -1।
ତ ଆମକୁ ଏମିତି ଜିନିଷ ନେବାର ଅଛି ଯାହାଫଳରେ ଯେମିତି ଏହାର ପାଖ ପାଖ -1, ଯେମିତି ଆମର ସଦାବେଳେ +1 କିମ୍ବା -1କୁ ଆମେ ଭାଗଶେଷରେ ଆଣିବାର ଅଛି। ହେଲା, ଯେଉଁଟା +1 ଆଉ -1 ରହିବ, ସେଇଟାକୁ ହିଁ ଆମେ କାଲକୁଲେସନକୁ ନେବା। ବୁଝିପାରୁଛ କି ନାହିଁ? କାଲକୁଲେସନକୁ କାହିଁକି ନେବା? ଦେଖନ୍ତୁ, ମୁଁ ଯଦି କହିବି ଏଠି -1ର ପାୱାର 4, ଆପଣ ସାଙ୍ଗେ ସାଙ୍ଗେ ଲେଖିଦେବେ କେତେ ଏହାର, ସାଙ୍ଗେ ସାଙ୍ଗେ ଲେଖିଦେବେ କେତେ ହେବ? ଭ୍ୟାଲୁ 4 ହେବ। କାହିଁକି? -1କୁ ଯୁଗ୍ମ ସଂଖ୍ୟା ଗୁଣନ କଲେ କେତେ ହେବ? +1 ହେବ। ହଁ, ଯୁଗ୍ମ ସଂଖ୍ୟାରେ ଯେମିତି -1 into -1 into -1 into -1। ଦେଖନ୍ତୁ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତ ଏକକୁ ଯେତେ ଥର ଗୁଣନ କଲେ ବି କେତେ ହେବ? ଏକ ହିଁ ହେବ। ହଁ କି ନାହିଁ? ଏଇଟା ବୁଝି ହେଉଛି? ବୁଝିହେଲା କି ନାହିଁ? ତ ଆମେ କେମିତି ବାହାର କରୁଛେ? ଆମେ ଦୁଇଟା କ'ଣ ବାହାର କରିପାରୁଛେ? ଦୁଇଟା ଭାଗଶେଷ ଆମେ ବାହାର କରିପାରୁଛେ। ଦୁଇଟା ଭାଗଶେଷ ଆମେ ବାହାର କରିପାରୁଛେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି 15 ନେଇଥିଲେ ବୋଲି ଆମେ ଭାଗଶେଷ କେତେ ବାହାରିଲେ? 2 ନେଇପାରିଲେ। ଆମେ ଯେଉଁ 1 ହେଇପାରିଲା, ଆମେ 15 ନେଲେ ବୋଲି -1 ହେଲା। ସେମିତି ଯଦି ଆଉ ଗୋଟେ ସଂଖ୍ୟା ଥିବ, କେତେ ଥିବ? ଆଉ ଗୋଟେ ସଂଖ୍ୟା ଏଠି ଦେଖିଦିଅନ୍ତୁ, 9 ଅଛି। 9କୁ ଆମେ ଡିଭାଇଡ଼ କରିବା କେତେରେ? 9କୁ ଆମେ ଡିଭାଇଡ଼ କରିବା କେତେରେ? ଡିଭାଇଡ଼ କରିବା 11ରେ, ହଁ କି ନାହିଁ? 11 ନିଅନ୍ତୁନି, ହଁ, 11ରେ ଡିଭାଇଡ଼ କରିବା। ଦେଖନ୍ତୁ, 11ରେ ଡିଭାଇଡ଼ କରିବା। 11ରେ ଡିଭାଇଡ଼ କଲେ କେତେ ହେବ ମୋତେ କୁହନ୍ତୁ, କେତେ ହେବ? ଆମେ ବଡ଼ ହିଁ ନେବା ନା, ଯେ 9 ତ ଛୋଟ ଅଛି, ତେଣୁ ଆମେ ବଡ଼ ହିଁ ନେବା। ତ କେତେ ହେବ? ମାଇନସ୍ ମାଇନସ୍ କେତେ ହେବ? -2 ଆସିବ। ହଁ କି ନାହିଁ? -2 ଆସିବ। ବୁଝିପାରିଲେ କି ନାହିଁ? କିନ୍ତୁ ଆମର କ୍ୱଶ୍ଚେନ୍ କ'ଣ ଆସେ? କେମିତି -1 -2 ପାଖାପାଖି ଯେମିତି ରହିବ, ସେମିତି ପ୍ରାୟ କ୍ୱଶ୍ଚେନ୍ ଆସେ। ଆଉ ଏହାର ଡିଟେଲ୍, ରିମାଇଣ୍ଡର ଥିଓରମ୍ର ଡିଟେଲ୍ ମୁଁ ନେକ୍ସଟ ଚାପ୍ଟରରେ ଆପଣଙ୍କୁ ଅପଲୋଡ଼ କରିକି ବୁଝେଇଦେବି, ଆପଣ ଟୋଟାଲ୍ ବୁଝିପାରିବେ। ବାସ୍, ଏଠି କ୍ୱଶ୍ଚେନ୍ ଆସୁଛି ବୁଝି ଆମର ମଝିରେ କ୍ୱଶ୍ଚେନ୍ ଆସିଯାଉଛି, ସେଥିପାଇଁ ଜଷ୍ଟ ଖାଲି ଆଲୋଚନା କରୁଛି। ଦେଖିବା ଏଠି କ'ଣ ଅଛି। ଆପଣ ଏଇ 200କୁ ଆଗେ ପାୱାରକୁ ଆଗେ ଭୁଲି ଯାଆନ୍ତୁ, ହଁ କି ନାହିଁ? ପାୱାରକୁ ଭୁଲି ଯାଆନ୍ତୁ। ତ କେତେ ହେବ? 17/18 ନିଅନ୍ତୁ ଆଗେ। ମୋତେ କୁହନ୍ତୁ, ଇଏ 17 ତ ଛୋଟ ଅଛି, 18 ବଡ଼ ଅଛି, ତ ଆମେ କେତେ ପକାଇବା ଏଠି? ଆମର ଭାଗଶେଷ କେତେ ଆସିବ ମୋତେ କୁହନ୍ତୁ? -1 ଆସିବ, ହଁ କି ନାହିଁ? 18 ପକାଇଲେ, ଏଠି ଯଦି 18 ପକାଇବା, 18ରୁ ଯଦି ଆମେ 17କୁ ବିୟୋଗ କରିବା, କେତେ ଆସିବ? -1 ଆସିବ, ହଁ କି ନାହିଁ? ତ -1 ଏବେ ଭାଗଶେଷ କେତେ ଆସିଲା? -1। -1ର ଏବେ ପାୱାର କେତେ କରିବା? 200। ଆମେ ଜାଣିଛେ -1ର ଯଦି ଯୁଗ୍ମ ସଂଖ୍ୟକ ପାୱାର ରୁହେ, ତାହେଲେ ତାର ଭ୍ୟାଲୁ କେତେ ଆସିବ? 1 ହେବ। କିନ୍ତୁ ଯଦି ମାଇନସ୍ରେ ଆସିଥାନ୍ତା, କେତେ ହେଇଥାନ୍ତା? -1 ଆସିଥାନ୍ତା। ସେତେବେଳେ କଣ୍ଡିସନ୍ ଆମର ଭାଗଶେଷ ଉଲ୍ଟା ବାହାରିଥାନ୍ତା, ଭାଗଶେଷ ଅଲଗା ବାହାରିଥାନ୍ତା। ତାକୁ ମୁଁ ଆପଣଙ୍କୁ ନେକ୍ସଟ ଚାପ୍ଟରରେ କହିଦେବି। ହଉ, ତ କେତେ ଆସିଲା ଆମର ଭାଗଶେଷ? କେତେ ଆସିଲା? ବାସ୍, ଏହାକୁ ଏହାର କନସେପ୍ଟ ମନେ ରଖନ୍ତୁ, କେମିତି ଏହାକୁ ସଲ୍ଭ କରାଯାଏ। ହେଲା, ତ ଭାଗଶେଷ କେତେ ଆସିଲା? +1 ହେଲା। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖିଦେବା। ପରବର୍ତ୍ତୀ ପ୍ରଶ୍ନଟି ଅଛନ୍ତି 1ର ସ୍କୋୟାର ମାଇନସ୍ 2ର ସ୍କୋୟାର, 3ର ସ୍କୋୟାର ମାଇନସ୍ 4ର ସ୍କୋୟାର। ଏଇଟା ଦେଖନ୍ତୁ, ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ଇଏ କେଉଁ ଫର୍ମୁଲାରେ ଅଛି? A square minus B ସ୍କୋୟାରରେ ଅଛି। କେତେରେ ଅଛି? ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ଅଛି। ତ ଆମେ ସାଙ୍ଗେ ସାଙ୍ଗେ ଏଇଟା ଏ ସ୍କୋୟାର ମାଇନସ୍ ବି ସ୍କୋୟାର କରି କରିବା। A square minus B square formula ଆପଣ ଜାଣିଛନ୍ତି। A square minus B square formula ତ ଆପଣ ଜାଣିଛନ୍ତି। ଏହାକୁ କେମିତି ସଲ୍ଭ କରାଯାଏ? ଏହାର a square minus b square formula ହେଉଛି a plus b whole into କ'ଣ? ଏ ମାଇନସ୍ ବି। କେତେ? A plus b whole into a minus b। ବୁଝିପାରିଲେ? A plus b whole into a minus b। ଯେମିତି a square minus b square ଅଛି, ଏଠି ଏ କେତେ? 1। ବି କେତେ? ବି କେତେ? 2, ହଁ କି ନାହିଁ? ତ a square minus b square formula ପକେଇଲେ ଆମେ କ'ଣ ହେବ? 1 plus 2, first a plus b into a minus b। A କେତେ? 1 minus 2, a minus b। ତାପରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତ ପ୍ଲସ୍ ବସେଇଲେ। ତାପରେ ଆମେ କେତେ କରିପାରିବା? ଏ ମାଇନସ୍ ବି ସେମିତି, a plus b, 3 plus 4, 3 minus 4, a minus b ହେଲା। ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ବସାଇଲେ। ପୁଣି କେତେ ଅଛି ଦେଖନ୍ତୁ। ତାପରେ କେତେ ଆସିବ? ସେମିତି 4 plus 6, sorry, 5 plus 6, 5 minus 6। ଏଇଟା ଲେଖିଲେ, ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରଖିଲେ। ତାପରେ ଆସିଲା କେତେ? 7 plus 8, 7 minus 8। ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ବସେଇଲେ। ସେମିତି 9 minus 10, sorry, plus ଆଗେ ବସେଇ ଦିଅନ୍ତୁ, 9 ପ୍ଲସ୍ 10 ଆଗେ ଲେଖିଦିଅନ୍ତୁ, 9 ମାଇନସ୍ 10 ଲେଖିଦେଲେ।
ହଁ କି ନାହିଁ? ତାପରେ ଏବେ ସମାଧାନ କରିଦିଅନ୍ତୁ। ଏବେ ସମାଧାନ କରିଦିଅନ୍ତୁ, କେଉଁଥିରେ କେତେ କେତେ ଭ୍ୟାଲୁ ଅଛି ଆଗେ ସାଙ୍ଗେ ସାଙ୍ଗେ ଲେଖିଦେବାର ଅଛି ଆମକୁ। ହେଲା, ଏଟାର ଭ୍ୟାଲୁ କେତେ ହେବ? 1 plus 1 plus 2 ଯେ କେତେ ଆସିଲା? 3 ଇଣ୍ଟୁ 1 ମାଇନସ୍ 2 ଯେ କେତେ? ମାଇନସ୍ 1, ହଁ କି ନାହିଁ? ପ୍ଲସ୍ ଲେଖିଲେ ଏଇଟା କେତେ ହେଲା? 7। ଏଇଟା ତ 7 ଲେଖିଲେ, ତାପରେ କେତେ ଲେଖିବେ? 7 ଇଣ୍ଟୁ ମାଇନସ୍ 1 ପ୍ଲସ୍ ଆସିଲା 11 ଇଣ୍ଟୁ କେତେ? ମାଇନସ୍ 1 ପ୍ଲସ୍ ଆସିଲା ଏଠି 15 ଇଣ୍ଟୁ କେତେ? ମାଇନସ୍ 1 ପ୍ଲସ୍ କେତେ ଆସିଲା? 19 ଇଣ୍ଟୁ ମାଇନସ୍ 1 ହେଲା। ତ ଏଟାକୁ ସବୁଥିରେ ମାଇନସ୍ 1 ଅଛି, ତ ଆପଣ ମାଇନସ୍ 1କୁ ଗୁଣନ କରିପାରନ୍ତି, ନହେଲେ ଆପଣ ଏହାକୁ ମାଇନସ୍ 1କୁ କମନ୍ ନେଇ ବି ପାରିବେ। ତ ଆମେ ଆଗେ ଗୁଣନ କରିଦେଉଛେ। ଏଇଟା ଆସିଲା ମାଇନସ୍ 3, ମାଇନସ୍ 3 ଇଏ ଗୁଣନ ହେଲେ କେତେ ହେବ? ମାଇନସ୍ 7। ତାପରେ ଆସିବ ଇଏ ଦୁଇ ଜଣ ଗୁଣନ ହେଲେ କେତେ ହେବ? ମାଇନସ୍ 11। ଏଇ ଦୁଇଟା ମଲ୍ଟିପ୍ଲାଏ ହେଲେ କେତେ ହେବ? ମାଇନସ୍ 15। ତାପରେ ମାଇନସ୍, ଏଠି ମାଇନସ୍ ଆସୁଛି, କେତେ ଆସୁଛି? ମାଇନସ୍ 19, ହଁ କି ନାହିଁ? ଏସବୁକୁ ଆମେ ଯୋଗ ଯଦି କରିବା, ସବୁକୁ ଯୋଗ କଲେ ଆମର ଆନ୍ସର୍ ଆସିବ କେତେ ହେବ? ମାଇନସ୍ 55 ହେଲା। ମାଇନସ୍ 55, ଯେଉଁଟାକି ଡି ସଠିକ୍ ଉତ୍ତର। ମାଇନସ୍ 55, ଯେଉଁଟାକି ଡି ହେଉଛି ସଠିକ୍ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 1/2, 1/6, 1/12, 1/20, 1/30, 1 whole to the power n whole into n plus 1। ଏଇସବୁ କ୍ୱେଶ୍ଚନକୁ କେମିତି ସମାଧାନ କରାଯାଏ? 1/2, 1/6, ଏଇସବୁକୁ ଏମିତି ସଂଖ୍ୟାରେ ଆମେ ଭାଗ କରିବା ଯାହାଫଳରେ ଆମ କାଲକୁଲେସନ୍ ଇଜି ହେବ। କେମିତି ଭାଙ୍ଗିବା ଆସନ୍ତୁ ଦେଖିବା। ଆମେ 1/2କୁ ଆମେ ଲେଖିପାରିବା 1 ମାଇନସ୍ 1/2। ଦେଖନ୍ତୁ, ଏଟାକୁ ସମାଧାନ କରନ୍ତୁ। 1 ଏଟାକୁ ସମାଧାନ କଲେ କେତେ ହେବ? 1/2 ହେବ। 2 କେ 2 ମାଇନସ୍ 1 କେତେ ହେବ? 2ରୁ 1 ଗଲେ 1 ବିଭକ୍ତ 2 ହେଲା। ଏଟାକୁ ଏମିତି ଆମେ କ'ଣ କରିପାରିବା? ସମାଧାନ କରିପାରିବା। ପ୍ଲସ୍ 1/6 ହେଲା। 1/6କୁ ଆମେ କେମିତି ସମାଧାନ କରିବା ଦେଖନ୍ତୁ। 1/6କୁ ଆମେ ଲେଖିପାରିବା 1/2 ମାଇନସ୍ 1 ବାଇ କେତେ? 3 ଲେଖିପାରିବା। ଲସାଗୁ କେତେ ହେଲା? 6 ହେଲା। ଏଠି ଆସିବ 3, ଏଠି ଆସିବ 2। 3 ମାଇନସ୍ 2 ଯେ କେତେ? 1 ହେଲା। 1/6 ହେଲା। ପ୍ଲସ୍ ଏଟାକୁ ଆମେ ସେମିତି ଲେଖିପାରିବା 1/3 ମାଇନସ୍ 1/4, ହଁ କି ନାହିଁ? କ୍ୱେଶ୍ଚନ୍ ଏମିତି ଦେଇଥାଏ ଯେମିତିକି ପୁରା ଇଜି ହେବ କାଲକୁଲେସନ୍ ହେଲା। ଆପଣ ଖାଲି କ'ଣ ଦେଖିବେ? ଏଠି 2 ଅଛି, କାହା କାହାକୁ ଗୁଣନ କଲେ 2 ହେବ? 2 କେ 2 ହେଲା। 6 ଅଛି, କାହା କାହାକୁ ଗୁଣନ କଲେ 6 ହେବ? କେତେ ହେବ? 2 ଇଣ୍ଟୁ 3, ହଁ କି ନାହିଁ? 2 ଇଣ୍ଟୁ 3 12 ଅଛି, 3 ଇଣ୍ଟୁ 4, ହଁ କି ନାହିଁ? ଖାଲି ଆମକୁ ଭାଙ୍ଗିକି ଲେଖିବାର ଅଛି, ଆଉ କିଛି ନାହିଁ। ସେମିତି 1 ବାଇ କେତେ ଅଛି? ଏଟାକୁ 1/20 ଅଛି। 1/4 ମାଇନସ୍ 1 ବାଇ କେତେ ଲେଖିପାରିବା? 5 ଲେଖିପାରିବା। ପ୍ଲସ୍ ଏମିତି ଡ୍ୟାସ୍ ଡ୍ୟାସ୍ ହେଇକିନା ପ୍ଲସ୍ ଏଟାକୁ କେମିତି ଲେଖିପାରିବା? ଏଟାକୁ ଆମେ ଲେଖିପାରିବା 1 by n minus 1 by n plus 1 ଲେଖିପାରିବା ହେଲା। ଦେଖନ୍ତୁ, ଏଟାକୁ ସମାଧାନ କଲେ କେତେ ଆସିବ? ସେଇ 1 divided n whole into n plus 1 ଆସିବ ହେଲା। ବୁଝିହେଲା? ତ ଏଟାକୁ ଖାଲି ଆମକୁ ଆଉ ଥରେ ସିଧା କରିକି ଲେଖିବାର ଅଛି। କେତେ ଲେଖିବାର ଅଛି? 1। ଦେଖନ୍ତୁ, ଗୋଟେ ଜିନିଷ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ। ଦେଖନ୍ତୁ, ଇଏ 1 ରହିଗଲା, ବାକି ରହିଲା ମାଇନସ୍ 1/2 ପ୍ଲସ୍ 1/2। ଇଏ ଦୁଇ ଜଣ କଟିଯିବେ, ହଁ କି ନାହିଁ? ସେମିତି ଦେଖନ୍ତୁ, ସମସ୍ତେ କଟିବେ, ସମସ୍ତେ କଟିଯିବେ। ୟା 1 ବାଇ ଏନ୍ ପୂର୍ବରୁ ଜଣେ 1 ମାଇନସ୍, ଏଇଟା ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ଯାଇଛି ନା, ତ 1 ବାଇ ଏନ୍ ପୂର୍ବରୁ ଜଣେ କ'ଣ ରହିଥିବ? ମାଇନସ୍ 1 ବାଇ ଏନ୍ ଥିବ ହେଲା। ମାଇନସ୍ 1 ବାଇ ଏନ୍ ଥିବ, ବୁଝିପାରିଲେ? ଯେମିତି ଏଗା ସବୁ ଅଛି, ସେମିତି ଏଠି ବି ଆଉ ଗୋଟେ ଥିବ। କାହିଁକି ନା ଏଇଟା ତ ଏତେ ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ ଆମକୁ କହିଛି। ତ କ'ଣ ହେବ ମୋତେ କୁହନ୍ତୁ? ଇଏ 1 ବାଇ ଏନ୍, ଇଏ ପ୍ଲସ୍ 1 ବାଇ ଏନ୍ କଟିପାରିବେ, ହଁ କି ନାହିଁ? ବାକି ବଞ୍ଚିଲେ କିଏ? ଇଏ 1 ଡିଭାଇଡେଡ଼ ଏନ୍ ପ୍ଲସ୍ 1 ବଞ୍ଚିବ। ଏଠି ବଞ୍ଚିବ କିଏ? 1 ବଞ୍ଚିବ। ତ ଆମର ରହିଲେ 1 minus 1 whole divided by n plus 1, ଏତିକି ରହିଲା, ହଁ କି ନାହିଁ? ଏଟାକୁ ଆମେ ସମାଧାନ କଲେ ଲସାଗୁ କେତେ ଅଛି ଦେଖନ୍ତୁ, ଏନ୍ ପ୍ଲସ୍ 1 ହେବ। ଇଏ ଏଠି ଗୁଣନ ହେଇଯିବ, କେତେ ହେଇଯିବ? N plus 1 minus 1, ହଁ କି ନାହିଁ ହେବ? ତ ଏଟାକୁ ଆମେ ସମାଧାନ କଲେ କ'ଣ ହେବ? Plus 1 plus 1 minus 1 କଟିଯିବ, ରହିବ କେତେ? N divided by n plus 1, n plus 1। ଆମର ଆନ୍ସର୍ ହେଉଛି ଏଇଟା ହେଲା। ଓ ଅପସନ୍ରେ ଦିଆହେଇନି, ଅପସନ୍ରେ ଦିଆହେଇନି ନା, ତାର ଅପସନ୍ ଆକ୍ଚୁଆଲି ଅପସନ୍ ସବୁ ଭୁଲ ଲେଖା ହେଇଛି, ଅପସନ୍ ଭୁଲ ଲେଖା ହେଇଥିବ। ତ ଏଠି ଆମେ ଗୋଟେ ଏଡ଼୍ କରିଦେବା, କେତେ ହେବ? N whole into n plus 1, ଯେଉଁଟାକି ଆମର କ'ଣ ହେବ? ସଠିକ୍ ଉତ୍ତର ହେଲା। ବୁଝିଗଲା? ମୁଁ ଆଶା କରୁଛି ପ୍ରାୟ ଏଇ ଯେଉଁ ପାଞ୍ଚଟା କ୍ୱେଶ୍ଚନ୍ ଦିଆହେଇଛି, ଏଇଟା ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, କିଛି ଅସୁବିଧା ନାହିଁ। କୌଣସି ଡାଉଟ୍, କୌଣସି କ୍ୱେଶ୍ଚନ୍ସର, କୌଣସି ଏକ୍ଜାମ୍ସର ଡାଉଟ୍ ଥିଲେ ବା ଜିକେ ହେଉ, ମ୍ୟାଥ୍ ହେଉ, ଜବ୍ ରିଲେଟେଡ଼୍ ଯେକୌଣସି କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସୁଥିଲେ, ଆପଣ ହ୍ୱାଟ୍ସଅପ୍ ନମ୍ବର ଆମର ଦିଆହେଇଛି, ହ୍ୱାଟ୍ସଅପ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିକି ତୁରନ୍ତ ଆନ୍ସର୍ ପାଇପାରିବେ, କିଛି ଟେନସନ୍ ନାହିଁ। ଚାଲନ୍ତୁ friends, thank you friends watching this video. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହେଇନାହାନ୍ତି, ନୂଆ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।